ପାଲଲହଡ଼ାରେ ଓଲଟିଲା ଓଏସ୍ଆରଟିସି ବସ୍। ଓଏସ୍ଆରଟିସି ବସ୍ ଓଲଟି ଏକାଧିକ ଆହତ। ସମଲ ଥାନା ପବିତ୍ର ନଗର ପାଖ ଆଶ୍ରମ ନିକଟରେ ଦୁର୍ଘଟଣା ଘଟିଛି। ବସ୍ ତଳେ ଚାପି ହୋଇ ରହିଛନ୍ତି ଯାତ୍ରୀ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାରିପଦାରୁ ଅନୁଗୁଳ ଆସୁଥିବା ବେଳେ ବସ୍ ଓଲଟି ପଡ଼ିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଓଏସ୍ଆରଟି ବସ୍ ଓଲଟି ଏକାଧିକ ଆହତ ହୋଇଛନ୍ତି ପାଲଲହଡ଼ାରେ। ଏହି ଦୁଃଖଦ ଖବର ଆସି ପହଞ୍ଚୁଛି। ସମଲ ଥାନା ପବିତ୍ର ନଗର ପାଖ ଆଶ୍ରମ ନିକଟରେ ସଡ଼କ ଦୁର୍ଘଟଣା ଘଟିଛି ଏବଂ ବସ୍ ତଳେ ଯାତ୍ରୀମାନେ ଚାପି ହୋଇ ରହିଥିବା ସୂଚନା ମିଳୁଛି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ବାରିପଦାରୁ ଅନୁଗୁଳ ଆସୁଥିବା ବେଳେ ବସ୍ ଓଲଟିଛି। ତେବେ କେଉଁଭଳି ପରିସ୍ଥିତିରେ ବସ୍ ଓଲଟିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର ପାଇଁ ଜୋରଦାର ପ୍ରୟାସ ଜାରି ରହିଛି। ଓଏସ୍ଆରଟିସି ବସ୍ ଓଲଟି ଏକାଧିକ ଆହତ ହୋଇଥିବା ସୂଚନା ଆସୁଛି। ପାଲଲହଡ଼ାରୁ ଏହି ଦୁଃଖଦ ଖବର ଆସୁଛି। ସମଲ ଥାନା ପାଖ ପବିତ୍ର ନଗର ପାଖରେ ଯେଉଁ ଆଶ୍ରମ ରହିଛି ସେଠି ବସ୍ ଦୁର୍ଘଟଣା ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପାଲଲହଡ଼ା ପ୍ରତିନିଧି ରଜନୀକାନ୍ତ ମହାରଣା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ରଜନୀକାନ୍ତ, କେତେବେଳ ସମୟର ଘଟଣା ଏବଂ ଅଧିକ ସୂଚନା କ'ଣ ରହୁଛି? ରଜନୀକାନ୍ତ, ଶୁଣିପାରୁଛନ୍ତି? ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଦୁର୍ଘଟଣା ଘଟିଛି ଏବଂ ଅଧିକ ସୂଚନା କ'ଣ ରହୁଛି?
ଆଜ୍ଞା, ଆପଣ ଯେମିତି କହୁଛନ୍ତି, ପ୍ରକୃତରେ ଦୁର୍ଘଟଣାର ସମୟ ପାଖାପାଖି 4ଟା 45ରୁ 5ଟା ଭିତରେ ହେଇଛି। ଆଉ ଘଟଣାସ୍ଥଳରେ ବହୁତ ଭିଡ ଜମିଛି। ଆଉ ବସଟି ଯଦି କହିବା ପୁରା ଯୋଉଟା କି ଅନୁଗୁଳ ଅଭିମୁଖେ ଯାଉଥିଲା ଓଏସଆରଟିସି ର ବସଟି ସେଠି ପୁରା ଓଲଟି ପଡିଛି। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ସେଠି ସୁରକ୍ଷାକର୍ମୀ ମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥିରୀକୃତ ହେଇପାରି ନାହିଁ କେତେ ଜଣ ପ୍ରକୃତରେ ଇଞ୍ଜୁର୍ଡ ହେଇଛନ୍ତି, କେତେ ଜଣଙ୍କର ଡେଥ୍ ହେଇଛି, କିଛି ଜଣା ପଡୁନାହିଁ। କିନ୍ତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି।
ରଜନୀକାନ୍ତ, କିଛି ସେମାନେ ସେଇ ଯେଉଁ ଅଞ୍ଚଳରେ ଘଟିଛି ସେଠି କିଛି ଲୋକ ଦେଖିଛନ୍ତି କି ଦୁର୍ଘଟଣା ସମୟରେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା? ତା ସହିତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ କ'ଣ କ'ଣ ସବୁ ବ୍ୟବହାର କରାଯାଉଛି, କେମିତି ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବ?
ପ୍ରକୃତରେ ସେଠି ଘଟଣାସ୍ଥଳରେ ସେଠି ଆକ୍ଚୁଆଲି ପ୍ରକୃତରେ ଦେଖିବାକୁ ଗଲେ ସେ ଜାଗାଟି ପୁରା ସୁନସାନ ରହେ। ସେଠି ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀ କେହି ନଥିଲେ, କିନ୍ତୁ ଯୋଉମାନେ ବସ୍ ଭିତରେ ଥିଲେ ଆମେ ସେମାନଙ୍କୁ ପଚରାଉଚରା କରିଥିଲୁ। ବସର ଗତି ଅଧିକ ଥିଲା, ଯୋଉଥିପାଇଁ କି ଏମିତି ହେବାର ମାନେ ଆଶା କରାଯାଉଛି। ଆଉ ଘଟଣାସ୍ଥଳରେ ଯୋଉ ଉଦ୍ଧାର କାର୍ଯ୍ୟ ଲାଗିଛି, ମାନେ 100 ଲାଗିଛି, ଫାୟାର ଗାଡି ଲାଗିଛି, କ୍ରେନ୍ ଲାଗିଛି, ପୋଲିସ ବାଲା ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ରଜନୀକାନ୍ତ, ଆମେ ଦେଖିପାରୁଛୁ ବସ୍ଟି ପୁରା ଓଲଟି ପଡ଼ିଛି। ପୁରା ଆମେ ଦେଖୁଛୁ, ଚିତ୍ର ମଧ୍ୟ ଆସିସାରିଲାଣି ଓଟିଭିରେ ଫାଷ୍ଟ ଭିଜୁଆଲ। ବସ୍ର ଗତି ନିହାତି ଅଧିକ ଥିବ, ନହେଲେ ଏତେ ବଡ଼ ଦୁର୍ଘଟଣା ହେବା ସମ୍ଭବ ନୁହେଁ। ଯାତ୍ରୀମାନେ ମଧ୍ୟ ଆପଣମାନଙ୍କୁ ଯାହା ସୂଚନା ଦେଉଥିଲେ ଯେ କେଉଁଭଳି ପରିସ୍ଥିତିରେ ଏମିତି ହେଲା, ଆମେ ଦେଖିପାରୁଛୁ ଗୋଟେ ଦୁଃଖ ଚିତ୍ର ସାମ୍ନାକୁ ଆସୁଛି।
ଆଜ୍ଞା, ଦେଖୁ ଆକ୍ଚୁଆଲି ପ୍ରକୃତ କଥା ଦେଖିବାକୁ ଗଲେ ଯୋଉ ଯାତ୍ରୀଙ୍କଠୁ ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ ସେ କହିଥିଲେ ମୁଁ ହାଲକା ଶୋଇ ପଡିଥିଲି, କିନ୍ତୁ ପ୍ରକୃତରେ ଗତି ବହୁତ ଅଧିକା ଥିଲା। ଆଉ ଡ୍ରାଇଭରଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି। ପ୍ରକୃତରେ ଜଣା ପଡୁନି ଆକ୍ଚୁଆଲି କଣ ହେଇଛି, କିନ୍ତୁ କିଛି ସମୟ ଭିତରେ ଜଣା ପଡିଯିବ କେମିତି ହେଇଛି ଆଉ ଦୁର୍ଘଟଣା କଣ ପାଇଁ ହେଇଛି।
ରଜନୀକାନ୍ତ, ଯାତ୍ରୀମାନଙ୍କୁ ଉଦ୍ଧାର ପରେ ମେଡିକାଲ ନେବା ପାଇଁ କିଛି ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଦେଖୁଛନ୍ତି ପ୍ରଶାସନ ପକ୍ଷରୁ କ'ଣ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ସେଠି କରାଯାଉଛି?
ଯଦି ଦେଖିବା, ସମଲ ପୋଲିସ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାଖାପାଖି 3ଟି 4ଟି ଆମ୍ବୁଲାନ୍ସରେ ଅଲରେଡି ସେମାନେ ଯାଇ ସାରିଲେଣି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ପୁଣି ବି 2ଟି ଆମ୍ବୁଲାନ୍ସ ଲାଗିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ସେମାନଙ୍କୁ ତାଳଚେର ମଣ୍ଡାପା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। କେମିତି କଣ ହଉଛି ବହୁତ କମ ସମୟ ଭିତରେ ସ୍ଥିତି ଜଣା ପଡିଯିବ।
ନିହାତି ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କର ସୂଚନା ପାଇଁ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସ୍ତରରେ କ'ଣ ଦେଖିବା ସ୍ଥିତି ରହିଛି। ବର୍ତ୍ତମାନ ମଧ୍ୟ ଇଏ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ସମଲ ଥାନା ପବିତ୍ରନଗର ପାଖରେ ଯେଉଁ ଆଶ୍ରମ ରହିଛି ସେଠି ବସ୍ ଓଲଟି ପଡ଼ିଛି ଏବଂ ବସ୍ ଓଲଟିବା ପରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କେମିତି ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବ ଯାହା ପ୍ରତିନିଧି ସୂଚନା ଦେଉଥିଲେ, 2ଟିରୁ 3ଟି ଆମ୍ବୁଲାନ୍ସରେ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ଡାକ୍ତରଖାନାକୁ ପଠାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ଆମ୍ବୁଲାନ୍ସ ଉପସ୍ଥିତ ରହିଛି। ପୋଲିସ ଆପଣ ଦେଖିପାରୁଥିବେ, ପୋଲିସ ଉପସ୍ଥିତ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠି ଉପସ୍ଥିତ ରହିଛନ୍ତି। କେମିତି ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, କେମିତି କ୍ଷୟକ୍ଷତି ନ ଅଧିକ ହେବ, କେମିତି ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର ପରେ ମେଡିକାଲ ନିଆଯିବ, ସେ ବାବଦରେ ସବୁ କିଛି ପଦକ୍ଷେପ ନିଆଯାଉଛି। କିନ୍ତୁ ଯାତ୍ରୀ ମାନଙ୍କର ଯାହା କହିବା କଥା ଯେ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଥିଲେ ଏବଂ ହଠାତ୍ ଗାଡ଼ିଟି ଓଲଟି ପଡ଼ିଛି। ଆପଣମାନେ ଫାଷ୍ଟ ଭିଜୁଆଲ ମଧ୍ୟ ଦେଖୁଛନ୍ତି ଯେ ବସ୍ଟି ସିଧା ବିଲ ମଧ୍ୟକୁ ଓଲଟି ପଡ଼ିଛି। ଦ୍ରୁତ ଗତିରେ ଯିବା ଫଳରେ କୁହାଯାଇପାରେ ଏକ ପ୍ରକାର ଯେ ବସ୍ଟି ଓଲଟିଛି, କିନ୍ତୁ କିଭଳି ଏବଂ କେମିତି ବସ୍ ଆକ୍ସିଡେଣ୍ଟ ହେଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। କିନ୍ତୁ ଜାଗାଟି ଯେହେତୁ ସୁନସାନ ରହିଛି, ପାଖରେ କୌଣସି ପ୍ରକାର ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ଯେଉଁମାନେ କହିପାରିବେ ଯେ ଦୁର୍ଘଟଣାର କାରଣ କ'ଣ ଥିଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ଯେ ଯାତ୍ରୀମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, କେମିତି ତାଙ୍କର ଚିକିତ୍ସା ଯୋଗାଇ ଦିଆଯିବ, କେମିତି ତାଙ୍କୁ ଠିକ୍ ଭାବରେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ। କାହିଁକିନା ପ୍ରଶାସନ ଆପଣ ଦେଖିପାରୁଥିବେ, ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବୋଲି ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି। ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି, କିନ୍ତୁ ବାର ବାର ଆମେ ଦେଖୁଛେ ଯେ ସଡ଼କ ଦୁର୍ଘଟଣା ବଢୁଛି। ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ କେଉଁଠି ନା କେଉଁଠି ଦୁର୍ଘଟଣାର ମାତ୍ରା ବଢ଼ି ଚାଲୁଛି। କିନ୍ତୁ ଆଜି ଯେଉଁ ବସ୍ଟି ରହିଛି, ସରକାରୀ ବସ୍, ଯାହା ବାରିପଦାରୁ ଅନୁଗୁଳ ଯାଉଥିବା ବୋଲି ପ୍ରାଥମିକ ଭାବରେ ସୂଚନା ଆସି ପହଞ୍ଚୁଛି, ପାଲଲହଡ଼ାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମଲଠାରେ ପାଖରେ ଯେଉଁ ପବିତ୍ର ନଗର ପାଖରେ ଯେଉଁ ଆଶ୍ରମ ରହିଛି, ସେ ଆଶ୍ରମ ପାଖରେ ବସ୍ଟି ଓଲଟି ପଡ଼ିଛି ଏବଂ ଓଲଟିବା ପରେ ସେଠି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିରଜା ଦାସ ମଧ୍ୟ ଫୋନ ଲାଇନରେ ଯୋଡ଼ି ଅଛନ୍ତି। ବିରଜା, କେମିତି କଣ ଦେଖୁଛନ୍ତି, ଯାହା ପ୍ରତିନିଧି ମଧ୍ୟ କହୁଥିଲେ ଯେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ଆପଣଙ୍କ ପାଖରେ ବିସ୍ତୃତ କଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ଏସପିଙ୍କ ସହିତ ଆଲୋଚନା କଲୁ, ତାଙ୍କର କହିବା କଥା ବସଟି ପାଲଲହଡ଼ାରୁ ତାଳଚେର ଅଭିମୁଖେ ଆସୁଥିଲା, ବାରିପଦାରୁ ଆସୁଥିଲା, କିନ୍ତୁ ପାଲଲହଡ଼ାରୁ ଯେହେତୁ ତାଳଚେର ଅଭିମୁଖେ ଆସୁଥିବା ସେଇ ସମୟରେ ବସଟି ଭାରସାମ୍ୟ ହରାଇକି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏବଂ କେତେ ଜଣ ବର୍ତ୍ତମାନ ସୁଦ୍ଧା ଗୁରୁତର ହେଇଛନ୍ତି ଯଦିଓ ତା ସ୍ପଷ୍ଟ ସୂଚନା ସେ ଏସପି ଦେଇପାରିନାହାନ୍ତି। କିନ୍ତୁ ତାଙ୍କର କହିବା କଥା ଏସଡିପିଓ ଏବଂ ଯୋଉ ସ୍ଥାନୀୟ ଆଇଆଇସି ଘଟଣାସ୍ଥଳରେ ପହଞ୍ଚନ୍ତି, କିଭଳି ଆହତ ଯାତ୍ରୀଙ୍କୁ ପ୍ରଥମେ ଦୂର ଚିକିତ୍ସାଳୟକୁ ପଠାଯିବ ସେ ନେଇକି ପ୍ରଥମେ ବ୍ୟବସ୍ଥା କରାଯାଇଥିଲା ଏବଂ ପାଖାପାଖି ଅଧିକାଂଶ ଆହତ ବ୍ୟକ୍ତିଙ୍କୁ ତାଳଚେର ଯୋଉ ଅଛି ସବ୍ ଡିଭିଜନ ହସ୍ପିଟାଲ ସେଟାକୁ ପଠାଯାଇଛି ଏବଂ କେତେ ଜଣ ସେମାନଙ୍କୁ ଗୁରୁତର ଅଛି, ସେମାନଙ୍କୁ ଯଦି ଆବଶ୍ୟକ ପଡେ ସେମାନଙ୍କୁ ଅନୁଗୁଳ କିମ୍ବା କଟକ ମଧ୍ୟ ସ୍ଥାନାନ୍ତର କରାଯାଇପାରେ ବୋଲି ମଧ୍ୟ ଏସପି ଆମକୁ ସୂଚନା ଦେଇଛନ୍ତି। ଯାହା ଜଣାପଡୁଛି, କିଛି ସମୟ ପୂର୍ବରୁ ବସଟି ଆସୁଥିବା ସମୟରେ ହଠାତ୍ କୌଣସି କାରଣରୁ, ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବେ କୌଣସି ଜଣା ପଡୁନାହିଁ କୌଣସି କେଉଁ କାରଣ ପାଇଁ ବସଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡିଛି, କିନ୍ତୁ ଯାହା ଜଣାପଡୁଛି ଭାରସାମ୍ୟ ହରାଇ ଓଲଟି ପଡିଥିବା ଅନୁମାନ କରାଯାଉଛି ଏବଂ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କିଭଳି ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଚିକିତ୍ସାଳୟ ଭର୍ତ୍ତି କରାଯିବ। ବର୍ତ୍ତମାନ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚନ୍ତି, ଆଇଆଇସି ମଧ୍ୟ ସ୍ଥାନୀୟ ଆଇଆଇସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଆମେ ମଧ୍ୟ ନେଇକି ସିଡିଏମଙ୍କ ସହିତ ଆଲୋଚନା କରୁଛୁ। ସିଡିଏମ କହିବା କଥା ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଖବର ନାହିଁ କେତେ ଜଣ ଆହତ ହୋଇଛନ୍ତି, କିନ୍ତୁ ତାଳଚେର ଯୋଉ ଅଛି ସବ୍ ଡିଭିଜନ
ବିରଜା, ଗୋଟିଏ କଥା, ବର୍ତ୍ତମାନ କେମିତି ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ? କାହିଁକିନା ରଜନୀକାନ୍ତ କହୁଥିଲେ ଯେ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସରେ ଯାତ୍ରୀମାନଙ୍କୁ ନିଆଯାଇ ସାରିଛି, କିନ୍ତୁ ସବୁଠୁ ବଡ଼ କଥା ପୋଲିସ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି, ଅଗ୍ନିଶମ ବାହିନୀ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯାହା ମୁଁ ଯେମିତି କହୁଥିଲି, ଏସପିଙ୍କ ସୂଚନା ଅନୁଯାୟୀ ଏସଡିପିଓ ଯାଇଛନ୍ତି ଘଟଣା, ଅଧିକ ଟିମ୍ ମଧ୍ୟ ପଠାଯାଇଛି। କିଭଳି ଯେମିତି କହୁଥିଲି ପ୍ରାଥମିକତା ଦିଆଯାଉଛି କିଭଳି ଆହତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇକି ତାଳଚେର ହସ୍ପିଟାଲ ବା ସବ୍ ଡିଭିଜନ ହସ୍ପିଟାଲ ପଠାଯିବ ଏବଂ ଯେଉଁମାନେ ସେଠାରେ ଗୁରୁତର ବା ଅଧିକ ସିରିୟସ ଥିବେ ତାଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯିବ।
ବର୍ତ୍ତମାନ ତାଙ୍କୁ ସୁରକ୍ଷିତ କେମିତି ଉଦ୍ଧାର କରାଯାଏ ତାକୁ ଗୁରୁତ୍ୱ ଦିଆଯାଉଛି। ଟିକେ ବିରଜା, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, କିଛି ଆହତଙ୍କ ପ୍ରତିକ୍ରିୟା ଆସିଛି, ତା ଉପରେ ନଜର ପକାଇବା।
ଫୁଲ ପୁରା ଥିଲେ, ପୁରା ଅଧା ଛିଡା ହେଇଯାଇଥିଲେ, ପୁରା ସିଟ୍ ଗୁଡାରେ ବସିଥିଲେ ବେଶୀ।
ଗାଡି ସ୍ପିଡ ଥିଲା? ଗାଡି ସ୍ପିଡ
ଆଜ୍ଞା ସାର୍, ସ୍ପିଡ ଥିଲା। ସେଇଟା ତ ମୁଁ ଶୋଇଥିଲି, ଜାଣିପାରିଲିନି।
ବିରଜା, ଆମେ ଶୁଣୁଥିଲୁ ଯେ ବହୁତ ଜୋରରେ ଗାଡ଼ିରେ ଆସୁଥିଲା ଏବଂ ହଠାତ୍ ଗାଡ଼ିଟି ଆବାଜ ହେଲା ଏବଂ ପଲଟିଗଲା, ଯାହା ଯାତ୍ରୀମାନେ କହୁଛନ୍ତି। ନିହାତି ଦ୍ରୁତ ଗତି ଆମେ ଦେଖୁଛେ, ଧୀରେ ଧୀରେ ଦ୍ରୁତ ଗତି କାରଣରୁ ଦୁର୍ଘଟଣା ବଢୁଛି ଏବଂ ଆଜି ଆମେ ଦେଖୁଛେ ଗୋଟେ ସରକାରୀ ବସ୍ ପୁଣି ଆକ୍ସିଡେଣ୍ଟ ହେଉଛି। ପୁରା ସ୍ଥିତିକୁ ଆମେ ଯଦି ଦେଖିବା, ବିଲ ମଧ୍ୟକୁ ଓଲଟି ପଡ଼ିଛି। କ'ଣ ଆଶା କରାଯାଉଛି ଯେ ଡ୍ରାଇଭରଙ୍କ ଯୋଗୁଁ ଏ ହେଇଥିବ ନା ଅନ୍ୟ କିଛି ହେଇଥିବ? କ'ଣ ବିସ୍ତୃତ କାରଣ ରହୁଛି? ଯେଉଁମାନେ ପୁଲିସ ଅଛନ୍ତି ସେଠି, ସେମାନେ କିଛି ଅନୁମାନ ଲଗେଇ ପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ମାନେ ଅଧିକାରୀଙ୍କ ପ୍ରତିକ୍ରିୟା ଆସିପାରୁନାହିଁ। ଯାହା ଏସପି ସୂଚନା ଦେଇଛନ୍ତି, ଏସଡିପି ଘଟଣାସ୍ଥଳରେ ପଠାଯାଇଛି, କେଉଁ କାରଣ ପାଇଁ ହେଇଛି ବର୍ତ୍ତମାନ ତ ସେଇଟା ବର୍ତ୍ତମାନ ସୁଦ୍ଧା ସେ ତଦନ୍ତ ସାପେକ୍ଷ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ତଦନ୍ତ କରାଯାଇନି, କେଉଁ ପ୍ରାଥମିକ ଅନୁସନ୍ଧାନ କରାଯାଇନି କେଉଁ କାରଣ ପାଇଁ ଗାଡିଟି ଓଲଟି ପଡିଛି ରାସ୍ତା ପାର୍ଶ୍ୱକୁ। କିନ୍ତୁ ସେମାନେ ଗୁରୁତ୍ୱ ଦେଉଛନ୍ତି କିଭଳି ଆହତ ଯାତ୍ରୀଙ୍କୁ, ଯେଉଁମାନେ ଗୁରୁତର ଅଛନ୍ତି କିମ୍ବା ଆହତ ଅଛନ୍ତି, ସେମାନଙ୍କୁ ହସ୍ପିଟାଲରେ ପଠାଯିବ, ସେ ନେଇକି ସେମାନେ ବ୍ୟବସ୍ଥା ଗ୍ରହଣ କରୁଛନ୍ତି।
ବିରଜା, ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଯେହେତୁ ଏ ରାସ୍ତା ଗୋଟେ ଗହଳି ରାସ୍ତା, ଯେତେବେଳେ ବସ୍ର ଗତି ମଧ୍ୟ ବଢୁଛି, ଆକ୍ସିଡେଣ୍ଟ ହେଉଛି, କେଉଁଠି ନା କେଉଁଠି ଜିଲ୍ଲାର ଯିଏ ଆରଟିଓ ରହିଛନ୍ତି, ବସ୍ ଉପରେ ମାନଙ୍କ ଉପରେ ନଜର ରଖାଯାଉ ନାହିଁ, ଯୋଉଥିପାଇଁ ଡ୍ରାଇଭର ମାନେ ଗାଡ଼ି ଓଭର ସ୍ପିଡରେ ଚଲାଉଛନ୍ତି ଏବଂ ଆକ୍ସିଡେଣ୍ଟ ବଢୁଛି।
ନିଶ୍ଚିତ ଆପଣ ଯୋଉଟା କହୁଛନ୍ତି ସେଇଟା ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ଦୁର୍ଘଟଣା ଘଟିଲା କେଉଁ କାରଣ ପାଇଁ ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି, ଏସପି କରିନାହାନ୍ତି କିମ୍ବା ଯୋଉ ପରିବହନ ବିଭାଗର ଅଧିକାରୀ ମଧ୍ୟ ସେମାନେ ସ୍ପଷ୍ଟ ବର୍ତ୍ତମାନ କରିନାହାନ୍ତି କେଉଁ କାରଣ ପାଇଁ ଏଇ ଦୁର୍ଘଟଣାଟି ଘଟିଛି। ଆପଣ ଯୋଉ କହୁଛନ୍ତି ଦ୍ରୁତ ଗତି ଯୋଗୁଁ ବିଭିନ୍ନ ସମୟରେ ଛୋଟ ବଡ ଦୁର୍ଘଟଣା ଘଟିଥାଏ, କିନ୍ତୁ ଏଇ ଯୋଉ ବସଟି ରାସ୍ତା ପାର୍ଶ୍ୱକୁ ଓଲଟିଛି, ସରକାରୀ ବସଟି କେଉଁ କାରଣ ପାଇଁ ଓଲଟିଛି, ଏଥିରେ କାହାର ଭୁଲ ରହିଛି?
ନିହାତି ବିରଜା, ଘଟଣା ଉପରେ ନଜର ରଖିଥାନ୍ତୁ, କେଉଁ କାରଣ ପାଇଁ କଣ ସ୍ଥିତି ରହିଛି।
ଯାନ୍ତ୍ରିକ ତ୍ରୁଟି ରହିଛି।